ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମର ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ ଆସିଛି। ତ ଆମେ ଆଜି ଆମ ଫ୍ୟାମିଲି ସହିତ ଆମେ ଯାଉଛୁ ରାମ ମନ୍ଦିର ଦର୍ଶନ କରିବା ପାଇଁ, ଯାହାକି ଫତେଗଡ଼ରେ ଅବସ୍ଥିତ। ତ ତାକୁ ସେକେଣ୍ଡ ଅଯୋଧ୍ୟା ବୋଲି କୁହାଯାଏ। ତ ଆମେ ପୁରା ଆମ ଫ୍ୟାମିଲି ସହିତ ଆମେ ଆଜି ଫାଷ୍ଟ ଟାଇମ୍ ଆମେ ବୁଲିବାକୁ ଯାଉଛୁ ଏବଂ ଆମ ଫ୍ୟାମିଲି ବ୍ଲଗ୍ ଫାଷ୍ଟ ଟାଇମ୍ ଆଜି ଅପଲୋଡ଼ କରୁଛୁ। ତ ଦେଖିପାରୁଥିବେ, ଆମ ପୁଅ ବସିଛି, ଆମ ଶାଳୀ ବସିଛି ପାଖରେ, ଶାଶୁ ଶ୍ୱଶୁର ଏବଂ ବାପା ସମସ୍ତେ ଆସିଛୁ ଆମେ ବୁଲିବାକୁ। ତ ଆମେ ମନ୍ଦିର ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ରୋଡ଼ରୁ ମନ୍ଦିରର ଦୃଶ୍ୟ ପୁରା ମସ୍ତ ଦେଖାଯାଉଛି। ତ ଆଉ ଅଳ୍ପ ବାଟ ରହିଲା, ଆମେ ମନ୍ଦିର ପାଖରେ ପହଞ୍ଚିବୁ। ରାମ ମନ୍ଦିର ଯେହେତୁ ପାହାଡ଼ ଉପରେ ଅବସ୍ଥିତ, ସେଥିପାଇଁ ପାହାଡ଼କୁ କଟାଯାଇକି ରାସ୍ତା ବନାଯାଇଛି। ତ ଦେଖିପାରୁଥିବେ କେମିତି ପାହାଡ଼ କଟା ହେଇଛି, ତା ମଝିରେ ରାସ୍ତା ହେଇଛି। ତ ଏଇ ରାସ୍ତାରେ ଡ୍ରାଇଭିଂ କରିବା ପାଇଁ ଭାରି ଡିଫିକଲ୍ଟ। ତ ଯିଏ ଏକ୍ସପିରିଏନ୍ସ ଡ୍ରାଇଭର ହେଇଥିବ, ସେ ଗାଡ଼ି ଉପରକୁ ଉଠେଇବ, ନହେଲେ ଭାରି ଡର ଲାଗିବ ଉପରକୁ ଉଠେଇବା ପାଇଁ। ତ ଦେଖିପାରୁଥିବେ, ଗାଡ଼ି ରିଟର୍ନ ସବୁ ଆସିଛି। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମସ୍ତ ମନ୍ଦିର ଲୁକ୍। ତ ଆମେ ବର୍ତ୍ତମାନ ଏଠାରେ ଗାଡ଼ି ପାର୍କିଂ କରିକି ତ ରାମଲାଲାଙ୍କ ଦର୍ଶନ ଲାଭ କରିବା। ଦେଖିପାରୁଥିବେ, ଏଠାରେ ସବୁ ଗାଡ଼ି ପାର୍କିଂ କରାଯାଇଛି। ତ ଆମେ ବର୍ତ୍ତମାନ ଭୋଗ ଦୋକାନରୁ ପ୍ରସାଦ ନେଇକି ମନ୍ଦିର ଭିତରୁ ପ୍ରବେଶ କରିବା। ଦି ସମୁଦି ଏଠାରେ ପ୍ରସାଦ କିଣିବାରେ ବ୍ୟସ୍ତ। ସେଠାରେ ସମସ୍ତ ଭଗବାନଙ୍କର ମାନେ ଫିତା ଏବଂ ହାତରେ ବାନ୍ଧିବା ପାଇଁ ଯେଉଁ ଡୋରି ସବୁ ଏଠାରେ ମିଳୁଛି। ତ ଆମେ ପ୍ରସାଦ ନେଇକି ମନ୍ଦିର ଭିତରେ ପ୍ରବେଶ କରିବା। ଦେଖିପାରୁଥିବେ, ଏଇଟା ପ୍ରବେଶ ଦ୍ୱାର। ଏଠାରେ ଭଗବାନଙ୍କର ସମସ୍ତ କାର୍ଯ୍ୟସୂଚୀ ଲେଖାଯାଇଛି, ମାନେ କେତେବେଳେ ଆଳତି କରାଯାଏ, ସନ୍ଧ୍ୟା ଆଳତି, ମଧ୍ୟାହ୍ନ ଆଳତି ଏବଂ ସକାଳ ଆଳତି ସବୁ ଲେଖାଯାଇଛି। ଏଇଟା ଏଣ୍ଟ୍ରି ପଏଣ୍ଟ। ଏଇ ବାଟ ଦେଇ ଆପଣ ମନ୍ଦିର ଭିତରୁ ପ୍ରବେଶ କରିବେ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ତ ଇଏ ହେଉଛି ଯଜ୍ଞ ଘର। ତ ଏଠାରେ ପ୍ରତିବର୍ଷ ଯଜ୍ଞ କରାଯାଏ। ତ ଅତି ସୁନ୍ଦର ମାନେ ଲାଗୁଛି ମନ୍ଦିରର ଭିଉ ଏବଂ ତାର ଚତୁଃପାର୍ଶ୍ୱ। ଏଠାରେ ଆମ ଧର୍ମପତ୍ନୀ ଏବଂ ଆମ ଶାଳୀ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିବା। ଯାହା ଏତେ ଦିନ ପରେ ରାମଲାଲାଙ୍କ ଦର୍ଶନ ଲାଭ କରିବାର ସୁବିଧା ମିଳିଛି, ତ ବହୁତ ଖୁସି ଲାଗୁଛି। ବହୁତ ଲୋକ ମଧ୍ୟ ଆସିଛନ୍ତି ଏଠାକୁ। ବର୍ତ୍ତମାନ ମନ୍ଦିର ସାମ୍ନାରେ ଆମେ ଧୂପକାଠି ଜାଳି ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଯେହେତୁ ବହୁତ ଜୋର ପବନ ହେଉଛି, ତେଣୁକରି ଦୀପ ଏଠାରେ ରହୁନି। ଦୀପ ଆଣିଥିଲୁ ଲଗେଇବା ପାଇଁ, କିନ୍ତୁ ରହିଲାନି। ତ ଧୂପକାଠି ଖାଲି ବୁଲେଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ରାମଲାଲାଙ୍କ ଦର୍ଶନ ଲାଭ କରିବା। ଯାହା ହଉ, ଭଲରେ ଭଲରେ ରାମଲାଲାଙ୍କ ଦର୍ଶନ ଲାଭ ହେଇଗଲା। ତ ଏଠାରେ ଆମର ଫ୍ୟାମିଲି ଫଟୋ ସୁଟ୍ ଗୋଟେ କରିବା, ତାପରେ ଆମେ ପୁଣି ଘରକୁ ପ୍ରବେଶ କରିବା। ସମସ୍ତେ ରେଡ଼ି ଆମର ଫ୍ୟାମିଲି ଫଟୋ ଉଠାଇବା ପାଇଁ। ତ ଇଏ ହେଉଛି ମନ୍ଦିରର ପଛ ଦ୍ୱାର। ତ ପଛପଟେ ବି ରାସ୍ତା ଅଛି, ଆପଣ ପଛ ଦେଇକି ବି ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବେ। ଦେଖିପାରୁଥିବେ ମନ୍ଦିର କେମିତି ସୁନ୍ଦର କାର୍ଯ୍ୟ ହେଇଛି। ତ ଯେପରି ଆଗରେ ମନ୍ଦିର ଏଣ୍ଟ୍ରି କରିବା ପୂର୍ବରୁ ଦୁଇଟା ମନ୍ଦିର ଛୋଟ ଛୋଟ ଅଛି, ତ ପଛରେ ମଧ୍ୟ ଦୁଇଟା ମନ୍ଦିର ଅଛି। ତ ଆମ ଧନ ପୁରା ରେଡ଼ି ହେଇଯାଇଛି, ତାର ମଧ୍ୟ ଫଟୋ ହେବ, ଗୋଟେ ଭିଡ଼ିଓ ଆମର କରାଯିବ। ଧନ ଏବଂ ତା ମାମା ବସିଛନ୍ତି। ଆମର ବୁଲାବୁଲି ସରିଲା ଏବଂ ଫଟୋ ଉଠା ସରିଲା। ଆମେ ବର୍ତ୍ତମାନ ଘରକୁ ଯିବା। ତ ବାପା ହେରିକା ଏଠି ବସିଛନ୍ତି।
ବୁଲିକି ଥକି ପଡ଼ିଛନ୍ତି। ବାପା, ବୋଉ ଏବଂ ମୋ ଆଈ ଶାଶୁ ଏଠାରେ ବସିଛନ୍ତି ଆମ ପୁଅକୁ ଧରିକି। ମୋ ବାପା ପୁଅ କାନ୍ଧରେ ଧରିକି ମାନେ ପୁରା ମନ୍ଦିର ଚାରିପାଖରେ ବୁଲି ସାରିଲେଣି। ବାପାଙ୍କର ପୁଅର ଗୋଟେ ଫଟୋ ଉଠିବ। ଏ ଦେଖିପାରୁଥିବେ ମନ୍ଦିର ଉପରୁ ତଳର ଦୃଶ୍ୟ। ଏଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ତ ପାର୍କିଂ କରିକି ଆପଣ ମନ୍ଦିର ଭିତରୁ ପ୍ରବେଶ କରିବେ, ନଚେତ ତା ତଳକୁ ପୁରା ବହୁତ ମାନେ ତଳେ ମଧ୍ୟ ଆଉ ଗୋଟେ ବଡ଼ ପାର୍କିଂ ଅଛି, ସେଠି ଗାଡ଼ି ରଖି ଆପଣ ଉପରକୁ ଆସିପାରିବେ। ମନ୍ଦିରଟି ଯେହେତୁ ପାହାଡ଼ ଉପରେ ଅବସ୍ଥିତ, ସେଥିପାଇଁ ଉପରେ ମସ୍ତ ପବନ ଦେଉଛି। ତ ଇଏ ହେଉଛି ତଳେ ସବୁ ଗାଡ଼ି ଯେଉଁ ପାର୍କିଂ କରାଯାଇଛି। ତ ଏହା ଦୃଶ୍ୟ ଦେଖିପାରୁଥିବେ, ଉପରୁ କେମିତି ଛୋଟ ଛୋଟ ଦେଖାଯାଉଛି ଗାଡ଼ି। ବହୁତ ଉପରେ ମନ୍ଦିରଟି ଅବସ୍ଥିତ ହେଇଛି। ତ ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ତ ଦେଖିପାରୁଥିବେ କିଛି ଲୋକ ଏଠାରେ ଛିଡ଼ା ହେଇଛନ୍ତି। ତ ଯେହେତୁ ଅଟୋ ଉପରକୁ ଯାଇପାରିବନି, ସେଥିପାଇଁ ସେମାନେ ପର୍ସନାଲ ଗାଡ଼ି ଭଡ଼ା କରିକି ଉପରକୁ ଯିବାକୁ ପଡ଼ିବ। ତ ସେ 600 ଟଙ୍କା ଲେଖା ନେଉଛନ୍ତି ଗାଡ଼ି ଭଡ଼ା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।